ଉତ୍କଳ ଏକ୍ସପ୍ରେସର ପ୍ରଭାବ। ଚ୍ୟାନେଲରେ ପ୍ରସାରଣ ହୋଇଥିବା ସମ୍ବଲପୁରୀ ଗାୟକ ମଣ୍ଟୁ ଛୁରିଆ ବଢ଼ାଇଲେ ସହାୟତାର ହାତ ଖବର ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ଦୃଷ୍ଟି ଆକର୍ଷଣ କରିଛି। ବ୍ଲଡ କ୍ୟାନ୍ସର ହୋଇଥିବା ବାଳକକୁ ଚିକିତ୍ସା ସହାୟତା ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ନିର୍ଦ୍ଦେଶ ଦେଇଥିଲେ। ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକ ଅନ୍ତର୍ଗତ କେଉଁଡିର ଅଜିତ ଖର୍ସେଲଙ୍କ 7 ବର୍ଷର ପୁଅ କୌଶଲ ବ୍ଲଡ କ୍ୟାନ୍ସରରେ ପୀଡ଼ିତ ହୋଇଥିବାରୁ ଅଜିତ ପୁଅର ଚିକିତ୍ସା ଖର୍ଚ୍ଚ ଭରଣା କରିବାକୁ ଅନ୍ୟ କୌଣସି ଉପାୟ ନ ପାଇ ନିଜର ଏକମାତ୍ର ରୋଜଗାରର ମାଧ୍ୟମ ଅଟୋ ବିକି ଦେବାକୁ ବାଧ୍ୟ ହୋଇଥିଲେ। ସେ ସମ୍ପର୍କରେ ଏହି ଖବର ପ୍ରସାରଣ ପାଇଥିଲା। ମନ୍ତ୍ରୀ ନିଜ ଟିମ୍କୁ ଶୀଘ୍ର କୌଶଳ ଚିକିତ୍ସା ବ୍ୟବସ୍ଥା କରି କି ପଦକ୍ଷେପ ନିଆଗଲା ଏବଂ 72 ଘଣ୍ଟା ମଧ୍ୟରେ ଏ ସମ୍ପର୍କରେ ଜଣାଇବାକୁ ସମ୍ବଲପୁର ସିଡିଏମ୍ଓକୁ ନିର୍ଦ୍ଦେଶ ଦେଇଛନ୍ତି। କୌଶଲକୁ ଭୁବନେଶ୍ୱର ଏମ୍ସରେ କେମୋଥେରାପି ପାଇଁ ବ୍ୟବସ୍ଥା କରାଯାଇଛି। ସୋମବାରରୁ 5 ଦିନରେ 13ଟି କେମୋ ଦିଆଯିବ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପରେ କୌଶଳ ଜୀବନ ରକ୍ଷା ଦିଗରେ ସହାୟକ ହେବ ବୋଲି ଆଶା କରାଯାଉଛି। ଗରିବ ଅସହାୟଙ୍କୁ ଚିକିତ୍ସା ଯୋଗାଇ ଦେବାକୁ ରେଡକ୍ରସ ପାଣ୍ଠି ଓ ଓଡ଼ିଶା ରାଜ୍ୟ ଚିକିତ୍ସା ପାଣ୍ଠିରୁ ସହାୟତା ଘୋଷଣା କରିଥିଲେ ମଧ୍ୟ କୌଶଳକୁ କୌଣସି ପାଣ୍ଠିରୁ କାଣି କଉଡ଼ିଟିଏ ମିଳିନାହିଁ। ଅଜିତ ନିଜ ସ୍ତ୍ରୀ, ରୋଗାକ୍ରାନ୍ତ ପୁଅ ଓ 4 ମାସର ଶିଶୁପୁତ୍ରକୁ ଧରି ଗୁରୁବାରରୁ ଭୁବନେଶ୍ୱରରେ ଅଛନ୍ତି। ସମ୍ବଲପୁର ପ୍ରତିନିଧି ଅଙ୍କିତ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।